ବିଜୟର ଅନ୍ୟ ନାମ ନବୀନ, ଯିଏ କେବେ ପରାଜୟ ଦେଖି ନାହାନ୍ତି। 2.5 ଦଶନ୍ଧି ଧରି 4.5 କୋଟି ଓଡ଼ିଆଙ୍କ ଜନମାନସର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ରାଜନୀତିରେ ତାଙ୍କର ଏଣ୍ଟ୍ରି ହେବା ପରଠାରୁ କେବେ ପଛକୁ ଫେରି ନାହାନ୍ତି ସିଏ। ବିଜୟ ପଥରେ ସର୍ବଦା ବିକାଶର ବୀଜ ବୁଣି ମାଡ଼ି ଚାଲିଛନ୍ତି ନବୀନ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ନବୀନ ପଟ୍ଟନାୟକଙ୍କର ଜୀବନୀ ଉପରେ। 1946 ମସିହା ଅକ୍ଟୋବର 16 ତାରିଖରେ ପିତା ବିଜୟାନନ୍ଦ ପଟ୍ଟନାୟକ ଓ ମାତା ଜ୍ଞାନ ପଟ୍ଟନାୟକଙ୍କ କୋଳରେ ଜନ୍ମଗ୍ରହଣ କରିଥିଲେ ନବୀନ। ତାଙ୍କ ମାତା ପିତା କେବେ ବି ଭାବିନଥିଲେ ନବୀନ ଦିନେ ଓଡ଼ିଶାବାସୀଙ୍କ ହୃଦୟରେ ରାଜ କରିବ, ଦୀର୍ଘ ବର୍ଷ ଧରି ଓଡ଼ିଶାର ଶାସନ ଦାୟିତ୍ୱରେ ପୁଅ ରହିବ। ବିଜୁବାବୁଙ୍କ ଦେହାନ୍ତ ପରେ ନବୀନ ଆଜି ଓଡ଼ିଶାର ଜଣେ ଅପ୍ରତିଦ୍ବନ୍ଦ୍ୱୀ ଓ ଅପରାଜେୟ ଶାସକ, ଯାହାକି ଓଡ଼ିଶାବାସୀ ବାରମ୍ବାର ପ୍ରମାଣିତ କରି ଦେଖାଇଛନ୍ତି। ଆଉ ସେଇଥିପାଇଁ ତ ବିଭିନ୍ନ ସଂସ୍ଥା ପକ୍ଷରୁ ମଧ୍ୟ ଶ୍ରେଷ୍ଠ ଶାସକ ଭାବରେ ନବୀନଙ୍କୁ ବହୁବାର ଏକ ନମ୍ବରର ମାନ୍ୟତା ମିଳିଛି। କଟକ ଆନନ୍ଦ ଭବନରେ ଜନ୍ମଗ୍ରହଣ କରିଥିବା ନବୀନ ଦେଶ ବିଦେଶର ବିଭିନ୍ନ ସୁନାମଧନ୍ୟ ଶିକ୍ଷାନୁଷ୍ଠାନରେ ଅଧ୍ୟୟନ କରିଛନ୍ତି। ତାଙ୍କ ଭାଇ ପ୍ରେମ ପଟ୍ଟନାୟକ ଜଣେ ପ୍ରତିଷ୍ଠିତ ଶିଳ୍ପପତି ଏବଂ ଭଉଣୀ ଗୀତା ମେହେଟା ଜଣେ ଖ୍ୟାତି ସମ୍ପନ୍ନ ଲେଖିକା। ନବୀନ ପ୍ରଥମେ ଡେରାଡୁନର ୱେଲହାମ ସ୍କୁଲ ଓ ପରେ ଡୁନ୍ ସ୍କୁଲରେ ଶିକ୍ଷା ଗ୍ରହଣ କରିଥିଲେ। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ କଳାରେ ସ୍ନାତକ ହାସଲ କରିବା ପରେ ସେ ଲେଖାଲେଖି ପ୍ରତି ଆଗ୍ରହ ପ୍ରକାଶ କରିଥିଲେ। 1985ରୁ 1993 ମଧ୍ୟରେ ନବୀନ ଚାରୋଟି ବହି ଲେଖିଛନ୍ତି। A Second Paradise, The Garden of Life, A Desert Kingdom ଭଳି ପୁସ୍ତକ ଦେଶ ବିଦେଶରେ ବେଶ ଆଦୃତ ତଥା ଲୋକପ୍ରିୟ ହୋଇପାରିଛି। ଏତଦ୍ ବ୍ୟତୀତ ନବୀନ ଜଣେ ଅତି ଭ୍ରମଣପ୍ରିୟ ବ୍ୟକ୍ତି ଅଟନ୍ତି। 1988 ମସିହାରେ ଦ ଡିଭୋର୍ସ ନାମକ ଏକ ଚଳଚ୍ଚିତ୍ରରେ ମଧ୍ୟ ସେ ଅଭିନୟ କରିଛନ୍ତି, ଯାହାକି ପ୍ରମାଣିତ କରୁଛି ନବୀନ ଜଣେ କଳାପ୍ରିୟ ବ୍ୟକ୍ତି ଅଟନ୍ତି। ନବୀନ ଜଣେ ଉଚ୍ଚକୋଟୀର ଚିତ୍ରକର ମଧ୍ୟ। ବିଭିନ୍ନ ଜୀବନ୍ତ ଭଳି ଚିତ୍ର ଅଙ୍କନ କରିବାରେ ସିଦ୍ଧହସ୍ତ ସେ। ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାକୁ ନେଇ ଅନେକ ସମୟରେ ସେ ସୁନ୍ଦର ସୁନ୍ଦର ଚିତ୍ର ମଧ୍ୟ ଆଙ୍କିଛନ୍ତି। ଦର୍ଶକ ବନ୍ଧୁ, କ୍ରମାଗତ ଭାବେ ଓଡ଼ିଶାର ଶାସନ ଭାର ଦାୟିତ୍ୱ ଓଡ଼ିଶାବାସୀ ନବୀନଙ୍କୁ ଦେଇ ଆସିଛନ୍ତି। ନବୀନଙ୍କ ବିଚକ୍ଷଣ ରାଜନୀତି ଆଗରେ ସର୍ବଦା ବିରୋଧୀ ଧରାଶାୟୀ। ଫଳସ୍ୱରୂପ ବିରୋଧୀ ଦଳ ଶକ୍ତ ହୋଇ ଛିଡ଼ା ହେବା ପାଇଁ ଯେତେ ପ୍ରଚେଷ୍ଟା କଲେ ବି ସବୁ ଚାଲକୁ ଭଣ୍ଡୁର କରିଦେଉଛନ୍ତି ନବୀନ, ଯାହା ବାରମ୍ବାର ପ୍ରମାଣିତ ବି ହୋଇଛି। କମ୍ କଥା କୁହା ନବୀନ କାହା ବିରୁଦ୍ଧରେ ବି ଗପିବାକୁ ପସନ୍ଦ କରନ୍ତି ନାହିଁ, ଯାହାକି ତାଙ୍କ ବିଜୟର ଆଉ ଏକ ପ୍ରମୁଖ କାରଣ ବୋଲି ଅନେକ ସମୟରେ ଆଲୋଚନା ହୋଇଥାଏ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଲୋକାଭିମୁଖୀ ଯୋଜନା କରି ଘରେ ଘରେ ସମସ୍ତଙ୍କର ପ୍ରିୟ ହୋଇପାରିଛନ୍ତି ନବୀନ। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କ ଜୀବନଶୈଳୀ ବି ବେଶ ନିଆରା। ସର୍ବଦା ଧଳା ରଙ୍ଗର ପାଇଜାମା ସାଙ୍ଗକୁ ହାୱାଇ ଚପଲ, ପୁଣି ତା ସାଙ୍ଗକୁ ସ୍ମିତ ହାସ୍ୟ ସର୍ବଦା ବେଶ ଚର୍ଚ୍ଚାରେ ରହିଥାଏ। ତାଙ୍କର ପଦିଏ କଥା, ଆପଣମାନେ ଖୁସି ତ, ସମସ୍ତଙ୍କୁ ଖୁସି କରିଦିଏ ନିଶ୍ଚୟ।
ଆପଣମାନେ ଖୁସି ତ?
ପରିଶେଷରେ ନବୀନଙ୍କ ସମ୍ପର୍କରେ କେବଳ ଏତିକି କୁହାଯାଇପାରେ, ଲୋକଙ୍କ ବିକାଶ ଦିଗରେ ଅହରହ ପ୍ରଚେଷ୍ଟା କରୁଥିବା ମଣିଷକୁ ନିନ୍ଦା କି ପ୍ରଶଂସା ଯାହା କଲେ ବି କିଛି ଫରକ ପଡ଼ିନଥାଏ। ବ୍ୟୁରୋ ରିପୋର୍ଟ, ମହକ ଟିଭି ନ୍ୟୁଜ୍।